ଏଥର ଅତିରିକ୍ତ ବଜେଟ୍ ହେବ ଆଡଜଷ୍ଟମେଣ୍ଟ ବଜେଟ୍। ଅଧିକ ବ୍ୟୟବରାଦ ସମ୍ଭାବନା କମ୍। ଆଗକୁ ରାଜ୍ୟ ସରକାର ଆଣୁଥିବା ଅତିରିକ୍ତ ବଜେଟ୍ ପାଇଁ ଅର୍ଥ ବିଭାଗ ପ୍ରସ୍ତୁତ କରିଥିବା ଗାଇଡଲାଇନ୍ସରୁ କିଛି ଏଭଳି ଆଭାସ ମିଳୁଛି। ସପ୍ଲିମେଣ୍ଟାରୀ ବଜେଟ୍ ପ୍ରସ୍ତୁତ ପୂର୍ବରୁ ଏହି ମର୍ମରେ ଚିଠି ଲେଖି ଅକ୍ଟୋବର 22 ସୁଦ୍ଧା ନିଜ ନିଜ ପ୍ରସ୍ତାବ ଦେବାକୁ ସବୁ ବିଭାଗକୁ ପରାମର୍ଶ ଦେଇଛି ଅର୍ଥ ବିଭାଗ। ଅଯଥାରେ ଟଙ୍କା ନ ମାଗି ଯୋଜନା କିମ୍ବା କାର୍ଯ୍ୟକ୍ରମ ବାବଦରେ ଖର୍ଚ୍ଚ ହୋଇପାରିନଥିବା ଟଙ୍କା ଆଡଜଷ୍ଟ କରିବାକୁ ସବୁ ବିଭାଗକୁ କୁହାଯାଇଛି। ଏଥିପାଇଁ ଗୋଟିଏ ସ୍କିମ୍ର ଅର୍ଥ ଅନ୍ୟ ସ୍କିମ୍ରେ ବି ଖର୍ଚ୍ଚ କରିପାରିବେ। ତା ସହିତ ନୂଆ ପ୍ରକଳ୍ପ କିମ୍ବା ସ୍କିମ୍ ବାବଦକୁ ଅଧିକ ଟଙ୍କା ନ ରଖି କେବଳ ଟୋକନ ମନି ରଖିବାକୁ କୁହାଯାଇଛି। ତେଣୁ ଅତିରିକ୍ତ ବଜେଟ୍କୁ ରୁଟିନ୍ ଢାଞ୍ଚାରେ ପ୍ରସ୍ତୁତ ନ କରିବାକୁ କହିଛି ଅର୍ଥ ବିଭାଗ। ଏପରିକି ସେପ୍ଟେମ୍ବର ସୁଦ୍ଧା 40% ଅର୍ଥ ଖର୍ଚ୍ଚ କରିନଥିଲେ ଅତିରିକ୍ତ ବଜେଟ୍ରେ ଆଉ ଅର୍ଥ ଦିଆଯିବ ନାହିଁ। ସେପଟେ ଯେଉଁଠି ନିହାତି ଆବଶ୍ୟକ ରହିଛି, କେବଳ ସେଠି ଅର୍ଥ ବ୍ୟୟବରାଦ କରିବାକୁ କୁହାଯାଇଛି।
ଅଧିକ ଗୁରୁତ୍ୱ ଥିବା ସ୍କିମ୍ ମଧ୍ୟ ଯୋଜନା ଏବଂ ସଂଯୋଜନା ବିଭାଗ, ତା ସାଙ୍ଗରେ ଅନ୍ୟ ବିଭାଗ ମଧ୍ୟ ଯେଉଁଟା ରହିଛି, ଆମର ସରକାରଙ୍କର ବିଭିନ୍ନ ବିଭାଗର ଅଛି, ସେଗୁଡ଼ାକ ତ ପ୍ରାୟୋରିଟି ନିଶ୍ଚିତ ଭାବରେ ଦେବାକୁ ହେବ। ଫାଇନାନ୍ସିଆଲ ଅବସ୍ଥାକୁ ଦେଖିକି ତ ଏସବୁ ମାନେ ଦିଅନ୍ତି, ସବୁ ବ୍ୟବସ୍ଥା କରନ୍ତି, ସେଇଟା ହିଁ ହେଉଛି।
ଗୋଟିଏ ପଟେ ସାରା ଦେଶରେ ଆର୍ଥିକ ମାନ୍ଦାବସ୍ଥା, ସେପଟେ ରାଜ୍ୟରେ ଋଣଭାର ବି ବଢ଼ି ବଢ଼ି ଚାଲିଛି। ନିଜସ୍ୱ ଆୟ ବଢ଼ୁନଥିବା ବେଳେ ଋଣଭାର 87,000 କୋଟି ଟପିଲାଣି। ଚଳିତ ଆର୍ଥିକ ବର୍ଷ ଶେଷ ବେଳକୁ ଋଣଭାର 1,06,000 କୋଟି ହେବ ବୋଲି ଆକଳନ କରାଯାଇଛି। ମାନେ ମୁଣ୍ଡପିଛା ଋଣଭାର ପ୍ରାୟ 25,000 ଟଙ୍କା ହେବ। ସେପଟେ ବିତ୍ତୀୟ ନିଅଣ୍ଟ ପରିମାଣ ବଜେଟ୍ରେ ଧାର୍ଯ୍ୟ ହୋଇଥିବା 3.5% ଛୁଇଁ ସାରିଲାଣି। ନିର୍ବାଚନ ପୂର୍ବରୁ ପୁଳାପୁଳା ଯୋଜନା ପାଇଁ ହାତଖୋଲା ଟଙ୍କା ଖର୍ଚ୍ଚ କରିସାରିଥିବାରୁ ଏବେ ସରକାରଙ୍କୁ ଘାରିଛି ଆର୍ଥିକ ପରିଚାଳନା ଚିନ୍ତା।
ଇକୋନୋମିକ୍ ସ୍ଲୋଡାଉନ୍ ଭିଜିବୁଲ୍ ଅଛି ଏବଂ ଟ୍ୟାକ୍ସ ଆଣ୍ଡ ନନ୍ ଟ୍ୟାକ୍ସ କଲେକ୍ସନରେ ମଧ୍ୟ ଧୀମା ଚାଲିଛି କଲେକ୍ସନରେ। ତେଣୁ ସେ ଏଥିପାଇଁ ଗୋଟେ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବା ପାଇଁ ଯେଉଁ ମୁଁ ଭାବୁଛି ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଷ୍ଟେପ୍ ନେଇଛି, ସେଟା ଠିକ୍ ଭାବରେ ଆମେ ବୁଝିବା ଦରକାର।
ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ରାଜସ୍ୱ ଆୟ ପରିମାଣ ଗତବର୍ଷ ତୁଳନାରେ 7% ବଢ଼ିଛି। ତେବେ ମାନ୍ଦାବସ୍ଥାର ପ୍ରଭାବ ଅଟୋମୋବାଇଲ, ଖଣି ଆଦି କ୍ଷେତ୍ରରେ ପଡ଼ୁଥିବାରୁ ଆର୍ଥିକ ବର୍ଷ ଶେଷ ବେଳକୁ କେତେ ରାଜସ୍ୱ ଆଦାୟ ହୋଇପାରିବ, ତା ଉପରେ ନଜର ରହିଛି। ସେପଟେ ଅତିରିକ୍ତ ବଜେଟ୍ରେ ଗତବର୍ଷ ଅପେକ୍ଷା ଅଧିକ ଅର୍ଥ ରହିବ ନା କମିବ, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।